ଆଜି ହେଉଛି 9 ମେ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଗୋପାଳ କୃଷ୍ଣ ଗୋଖଲେ ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ଗୁହାଗର ତାଲୁକର କୋଟଲୁ ଗ୍ରାମରେ 9 ମେ 1866ରେ ଏକ ଚିତ୍ପାବନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋପାଳ କୃଷ୍ଣ ଗୋଖଲେଙ୍କ ପରିବାର ଗରିବ ଥିବା ସତ୍ତ୍ୱେ ତାଙ୍କ ମା ବାପା ତାଙ୍କୁ ଇଂରାଜୀ ସ୍କୁଲରେ ପାଠ ପଢ଼ାଇଥିଲେ। ସେ କୋହ୍ଲାପୁର ରାଜରାମ କଲେଜରେ ଅଧ୍ୟୟନ କରିଥିଲେ। ଏହି ସମୟରେ ଜଣେ ମହାନ ଭାରତୀୟ ଦାର୍ଶନିକ ଚକ୍ରପାନଙ୍କ ମାର୍ଗଦର୍ଶନରେ ଆସିଥିଲେ ଗୋଖଲେ। ଗୋଖଲେ 1884 ମସିହାରେ ଏଲଫିନ୍ ଷ୍ଟୋନ୍ କଲେଜରୁ ସ୍ନାତକୋତ୍ତର ହାସଲ କରିଥିଲେ। ଇଂରାଜୀ ଶିଖିବା ବ୍ୟତୀତ ସେ ପାଶ୍ଚାତ୍ୟ ରାଜନୈତିକ ଚିନ୍ତାଧାରାର ସମ୍ମୁଖୀନ ହୋଇଥିଲେ। ମହାରାଣା ପ୍ରତାପ 1540 ମସିହା ମେ ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ମେୱାରର ଦ୍ୱିତୀୟ ଉଦୟ ସିଂ ଏବଂ ଜୟନ୍ତାବାଇଙ୍କ କୋଳରୁ ଜନ୍ମ ହୋଇଥିଲେ। ମହାରାଣା ପ୍ରତାପ ଜଣେ ହିନ୍ଦୁ ରାଜପୁତ ରାଜା ଥିଲେ, ଯିଏ ରାଜପୁତର ସିସୋଦିଆ ବଂଶର ଥିଲେ। ତାଙ୍କର ସାହସିକତା ଏବଂ ସାହସ ପାଇଁ ରାଜସ୍ଥାନର ଅନେକ ରାଜ ପରିବାର ତାଙ୍କୁ ସମ୍ମାନ ଓ ପୂଜା କରନ୍ତି। କିମ୍ବଦନ୍ତୀ ଅନୁଯାୟୀ ରାଜା ଜଣେ ପ୍ରକୃତ ଦେଶପ୍ରେମୀ ଭାବରେ ସମ୍ମାନିତ, ଯିଏ ଦେଶର ପ୍ରଥମ ସ୍ୱାଧୀନତା ଯୁଦ୍ଧ ଆରମ୍ଭ କରିଥିଲେ। ହଳଦୀଘାଟ ଯୁଦ୍ଧରେ ସେ ଅନ୍ୟତମ ପ୍ରସିଦ୍ଧ ମୋଗଲ ସମ୍ରାଟ ଆକବରଙ୍କ ସହ ଲଢ଼େଇ କରିଥିଲେ। ଶେଷରେ ମହାରାଣା ପ୍ରତାପ ପଳାଇବାକୁ ବାଧ୍ୟ ହୋଇଥିଲେ। ଅବଶ୍ୟ ସେ ଯୁଦ୍ଧ କ୍ଷେତ୍ରରେ ବହୁ ସଂଖ୍ୟକ ବିରୋଧୀଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ ଏବଂ ତାଙ୍କର ସାହସିକତା ଏବଂ ସମ୍ମାନ ପାଇଁ ପ୍ରଶଂସା ମଧ୍ୟ ଲାଭ କରିଥିଲେ। ତେଣୁ ପ୍ରତିବର୍ଷ ହିନ୍ଦୁ କ୍ୟାଲେଣ୍ଡରରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ତୃତୀୟ ଦିନରେ ତାଙ୍କର ଜନ୍ମବାର୍ଷିକ ମହାରାଣା ପ୍ରତାପ ଜୟନ୍ତୀ ଭାବରେ ପାଳନ କରାଯାଏ। ଆଜି ହେଉଛି ୟୁରୋପ ଦିବସ। ଏହି ଦିବସଟିକୁ ୟୁରୋପର ପ୍ରତ୍ୟେକ ଜନତା ଅତି ଆଦର ସହିତ ପାଳିଥାନ୍ତି। 1950 ମସିହା ମେ ମାସ 9 ତାରିଖରେ ରୋବର୍ଟ ସୁହମାନ ଘୋଷଣା ନାମକୁ ସ୍ମରଣ କରିବା ପାଇଁ ଏହି ତାରିଖଟି ଚୟନ କରିଥିଲେ, ଯାହା ଏକ ୟୁରୋପୀୟ ୟୁନିୟନ ପରିଣତ ହେବ ବୋଲି ମୂଳଦୁଆ ପକାଯାଇଥିଲା। ତାଜମହଲ ହେଉଛି ଭାରତୀୟ ଆଗ୍ରା ସହରର ଯମୁନା ନଦୀର ଦକ୍ଷିଣ କୂଳରେ ଅବସ୍ଥିତ। 1632 ମସିହାରେ ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପ୍ରିୟ ପତ୍ନୀ ମୁମତାଜ ମହଲଙ୍କ ସମାଧି ଗୃହରେ ନିଯୁକ୍ତି ହୋଇଥିଲେ। ଏହି ସମାଧିଟି ହେଉଛି 17 ହେକ୍ଟର କମ୍ପ୍ଲେକ୍ସର କେନ୍ଦ୍ରବିନ୍ଦୁ, ଯେଉଁଥିରେ ଏକ ମସଜିଦ୍ ଏବଂ ଏକ ଗେଷ୍ଟ ହାଉସ୍ ଅନ୍ତର୍ଭୁକ୍ତ। 1634 ମସିହାରେ ଏହାକୁ ସମ୍ପୂର୍ଣ୍ଣ କରାଯାଇଥିଲା, କିନ୍ତୁ ପ୍ରକଳ୍ପର ଅନ୍ୟ ପର୍ଯ୍ୟାୟରେ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଥିଲା। ତାଜମହଲ 1653 ମସିହା ମେ ମାସ 9 ତାରିଖରେ ପ୍ରାୟ 32 ନିୟୁତ ଟଙ୍କା ମୂଲ୍ୟରେ ସମ୍ପୂର୍ଣ୍ଣ ହୋଇଛି ବୋଲି ବିଶ୍ୱାସ କରାଯାଏ। ତାଜମହଲ ନିର୍ମାଣ ପାଇଁ 22 ବର୍ଷ ଲାଗିଥିଲା। 1883 ମସିହାରେ ତାଜମହଲକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ପ୍ରଶଂସିତ ହୋଇଛି। ତାଜମହଲ ବର୍ଷକୁ 7-8 ନିୟୁତ ପର୍ଯ୍ୟଟକ ଆକର୍ଷିତ ହୋଇଥାନ୍ତି। 2007ରେ ଏହାକୁ New Seven Wonders of World ପଦକ୍ଷେପରେ ବିଜେତା ଘୋଷିତ କରାଯାଇଥିଲା। ତଲତ ମହମୁଦ ଜଣେ ଭାରତୀୟ ପ୍ଲେ ଗାୟକ ଥିଲେ। ସେ ଜଣେ ଲୋକପ୍ରିୟ ପୁରୁଷ, ଯିଏକି ଭାରତର ଚଳଚ୍ଚିତ୍ର ଗୀତ ଏବଂ ଗଜଲ ଗାୟକ ଭାବରେ ପରିଗଣିତ ହୋଇଥିଲେ। ତଲତ ମହମୁଦ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ ଏବଂ ମେ ମାସ 98 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପିତାଙ୍କ ନାମ ମଞ୍ଜୁର ମହମୁଦ। ତଲତ ଖୁବ୍ କମ୍ ବୟସରେ ବାଦ୍ୟଯନ୍ତ୍ର ଶିକ୍ଷା ଗ୍ରହଣ କରିଥିଲେ। ଚଳଚ୍ଚିତ୍ରରେ କାମ କରିବା ଏବଂ ଘରେ ରହି ଅଲଗା କିଛି କାମ କରିବା, ଏହି ଦୁଇଟି କାମ ଭିତରୁ ଗୋଟିଏ ତାଙ୍କୁ ବାଛିବାକୁ ପଡ଼ିଥିଲା। ତାଙ୍କ ପିତାମାତାଙ୍କ ଆପତ୍ତି ସତ୍ତ୍ୱେ ସେ ଚଳଚ୍ଚିତ୍ରକୁ ବାଛିଥିଲେ। ସେ ଚଳଚ୍ଚିତ୍ର ଗୀତ ଏବଂ ଗଜଲ ଗାୟକ ଭାବରେ ବେଶ୍ ପରିଚିତ ସୃଷ୍ଟି କରିପାରିଥିଲେ। ସେ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ସେ ନିଜେ ଗୀତରେ ଯେତେ ସଫଳତା ପାଇପାରିଥିଲେ, ଅଭିନୟରେ ସେତେଟା ସଫଳତା ପାଇପାରିନଥିଲେ। ସିନେମାଟିକ୍ ଏବଂ ଗଜଲ ସଙ୍ଗୀତ କ୍ଷେତ୍ରରେ ତାଙ୍କର କଳାତ୍ମକ ଆବେଦନକୁ ସ୍ୱୀକୃତି ଦେଇ ତଲତ ମହମୁଦ 1992ରେ ପଦ୍ମଭୂଷଣ ପୁରସ୍କାର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।